ହ୍ୟାଲୋ ଗାଏସ୍, ମୁଁ ଆଜି ଆପଣଙ୍କୁ ମୁଁ କେମିତି ମୋର ଭିଡ଼ିଓ ଏଡ଼ିଟ୍ କରେ ତାହା ଆପଣଙ୍କୁ ଆଜି ମୋର ଏଇ ଭିଡ଼ିଓରେ ଦେଖାଇବା ପାଇଁ ଚାହୁଁଛି। ତ ଆସନ୍ତୁ ଆମେ ଯିବା କମ୍ପ୍ୟୁଟର ସ୍କ୍ରିନ୍ ଉପରକୁ। ଦେଖୁଥିବେ, ଏଇଟା ହେଉଛି ଆମର ଫିଲ୍ମୋରା ଓପେନ୍ ହେଇଛି। ଭିଡ଼ିଓ ସବୁ ମୋର ନେଇ ନେଇଛି, ଦେଖିପାରୁଥିବେ। ଯେତେ ସବୁ ଯାହା ଯାହା ଦରକାର ମୁଁ ଏଠି ମୋର ସିଲେକ୍ଟ କରିନେଇଛି ସବୁ ଭିଡ଼ିଓ ଗୁଡ଼ା, ଦେଖିପାରୁଥିବେ। ତାପରେ ଏଠି କ୍ରପ୍ ଭିଡ଼ିଓ, ତାପରେ ଏଇଠି କଟ୍ ଫଟ୍ ମାରିକି ସବୁ ଇଫେକ୍ଟ ଲଗେଇକି, ଏଠି ଅଡ଼ିଓ ଦେଇକି, ସାଉଣ୍ଡ ଲଗେଇକି ତାପରେ ଏକ୍ସପୋର୍ଟ କରାଯାଏ। ଆଉ ଏଇଠି ଆମର ଫାର୍ଷ୍ଟ ସିନ୍ଟି ସରିଯାଇଛି। ତାପରେ ଦେଖିପାରୁଥିବେ, ଏଗୁଡ଼ା ଭିଡ଼ିଓ ଅଛି। ଆଉ ବ୍ଲଗ୍ରେ ତ ଦେଖିପାରିବେନି ଆପଣମାନେ, ଚ୍ୟାନେଲକୁ ଯାଇକି ନିଶ୍ଚିତ ଭାବରେ ଦେଖିବେ। ଏଠି ଖାଲି ଟିକେ ଯେଉଁ କୁହନ୍ତି ଟ୍ରେଲର, ସେଇଟା ଟିକେ ଦେଖିଦେଇଥାନ୍ତୁ। ଆଉ ଗୋଟେ ସିନ୍ ରହିଛି ଜଣେ ଡାକ୍ତର ଆଉ ଜଣେ ପେସେଣ୍ଟଙ୍କର କେମିତି କ'ଣ ରହିଛି, ଆପଣମାନେ ନିଶ୍ଚିତ ଯାଇକି ଭିଡ଼ିଓଟିକୁ ଚେକ୍ କରିବେ, ଦେଖିବା ପାଇଁ ଜମାରୁ ଭୁଲିବେନି। ଭଲ କମେଡ଼ି ଭିଡ଼ିଓଟେ ବନା ହେଇଛି। ଆଉ
କଣ ଖାଇଥିଲେ? ଓ ଅତି ହାଲୁକା, ମାତ୍ର 10ଟି ପୁରୀ ଆଉ ଅଧ କେଜି।
ଏଇ ବ୍ଲଗ୍ ବନା ହେଉଛି ପରା, ତମେ ଜାଣିପାରୁନ? ମୁଣ୍ଡଟା ଆସିକି ଟୁଙ୍ଗାରୁଛ ଯେ। ଏ ଦେଖ, ଏ ଦେଖ, ଏଇ ଯାଅ। ତ ଦେଖିପାରୁଥିବେ, ବର୍ତ୍ତମାନ ଆମର ଭିଡ଼ିଓଟି କମ୍ପ୍ଲିଟ୍ ସରିଯାଇଛି। ବର୍ତ୍ତମାନ ଆମର ଲଗା ହେଉଛି ଅଡ଼ିଓ ଇଫେକ୍ଟ। ଏ ହେଉଛି ଆଏଁ ଗୋଟେ ମିଳିଛି।
ଆଜ୍ଞା ହଁ।
ଏଠି ଆଉ ଗୋଟେ ଆମର ଟ୍ରେଣ୍ଡିଂ ଅଡ଼ିଓ ତାକୁ ଲଗେଇଦେବା ବର୍ତ୍ତମାନ ଗୋଟେ ଜାଗାରେ। ତ ବର୍ତ୍ତମାନ ଆମର ଭିଡ଼ିଓଟି କମ୍ପ୍ଲିଟ୍ ହେଇସାରିଛି, ଅଡ଼ିଓ ଫଡ଼ିଓ ସବୁ ଲାଗିଛି, କ୍ରପ୍ ଫ୍ରପ୍ ସବୁ ରେଡ଼ି ହେଇଯାଇଛି, ଓକେ ହେଇଯାଇଛି ଭିଡ଼ିଓ। ତାପରେ ଆମେ ଏଠି ଯିବା, ଏକ୍ସପୋର୍ଟ ମାରିବା। ଆଉ export match to project setting, custom match to project setting, MP4, ଏଇଟା କ୍ୱାଲିଟି ମିଡ଼ିୟମ୍, ଏଗୁଡ଼ା ସବୁ ତାର ଆଗରୁ ଅଛି। ଆଉ ଏଟା ଟାଇଟେଲ୍ ଦେଇପାରିବେ ଆପଣ। ଦେଖିପାରୁଥିବେ, ଏକ୍ସପୋର୍ଟ ହେବା ପାଇଁ ଏଠି ଟାଇମ୍ ଲାଗିବ, କିଛି ଟାଇମ୍ ଲାଗିବ। ତାପରେ ଆମର ଭିଡ଼ିଓଟି ପୁରା ରେଡ଼ି ଅପଲୋଡ଼ କରିବା ପାଇଁ। ଆଉ ହେଇଗଲା 100%। ତାପରେ ଆମର ଭିଡ଼ିଓଟିକୁ ୟୁଟ୍ୟୁବରେ କେମିତି ଅପଲୋଡ଼ କରାଯାଏ ନେକ୍ସଟ ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ସେଥିପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଧନ୍ୟବାଦ।